ଆଜି ଅଧା ଭୁବନେଶ୍ୱରକୁ ପାଣି ବନ୍ଦ, 24 ଘଣ୍ଟା ବନ୍ଦ ରହିବ ଜଳ ଯୋଗାଣ। ଆଜି ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ। ଫଳରେ ରାଜଧାନୀର କିଛି ଅଞ୍ଚଳରେ ଜଳ ସଙ୍କଟ ଦେଖାଦେଇପାରେ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ତେଣୁ ଭୁବନେଶ୍ୱର କିଛି ଅଞ୍ଚଳରେ ଯୋଗାଣ ବ୍ୟାହତ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ୱାଟକୋ। ତେଣୁ ଆଗୁଆ ଜଳ ସଞ୍ଚୟ କରିବା ପାଇଁ ପରାମର୍ଶ ଦେଇଛି ୱାଟକୋ। ଏବଂ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦ୍ୱିତୀ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଯେହେତୁ ଇଏ ଆନାଉନ୍ସ ଅଲରେଡ଼ି କରିଦିଆଗଲାଣି ଆଜି ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ, ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ନିହାତି ଜରୁରୀ। ସେ ବାବଦରେ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ, କାରଣ ୱାଟକୋ ମହାପ୍ରବନ୍ଧକ ଏକ ନୋଟିସ୍ ଜାରି କରିଛନ୍ତି ଟ୍ୱିଟ୍ ଯୋଗେ। ତା ସହିତ ଲୋକାଲ ଯେଉଁ ପିଏଚଡି ଅଫିସ ରହିଛି, ସେ ଅଫିସ ଗୁଡ଼ିକରେ ମଧ୍ୟ ନୋଟିସ୍ କରାଯାଇଛି। ତା ସହିତ ମାଇକ୍ରେ ମଧ୍ୟ ପ୍ରଚାର କରାଯାଉଛି, ଆଗକୁ ପାଣି ବନ୍ଦ ହେବ। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପରାମର୍ଶ ଦିଆଯାଇଛି ଲୋକମାନେ ଜଳ ସଞ୍ଚୟ କରନ୍ତୁ। ବିଶେଷ କରିକି ଯେଉଁ ଭୁବନେଶ୍ୱରର ବଡ଼ ବଡ଼ 5ଟି ଅଞ୍ଚଳ ରହିଛି, ଘାଟିକିଆ, ପୋଖରୀପୁଟ, ହାଇ ଲେଭେଲ ଟ୍ୟାଙ୍କ, ନୟାପଲ୍ଲୀ, ତା ସହିତ ଚନ୍ଦ୍ରଶେଖରପୁର, ଏଇସବୁ ଅଞ୍ଚଳର ପାଖାପାଖି 50ଟି ଜାଗା ରହିଛି, ସେ ଯେଉଁ ଜାଗା ଗୁଡ଼ିକ ମାନେ ପାଣି ଯୋଗାଣ ହେବ ନାହିଁ। ତେଣୁ ସେଇ ସ୍ଥାନରେ ରହୁଥିବା ଲୋକମାନେ ପାଣି ସଞ୍ଚୟ ନିଶ୍ଚିତ ଭାବରେ କରିବେ ଏବଂ ଯେହେତୁ ଆଗୁଆ ନୋଟିସ୍ ଆସିଛି, ଯିଏ ଯେମିତି ପାରିବେ ପାଣି ସେମାନେ ସଂରକ୍ଷଣ କରି ରଖିବେ। ଘାଟିକିଆ ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ଘାଟିକିଆ ନଗର, ପାତ୍ରପଡ଼ା, ଭରତପୁର, ଶ୍ୟାମପୁର, ଘାଟିକିଆ, ଖଣ୍ଡଗିରି ବାରି, ଖଣ୍ଡଗିରି ବିହାର, କୋଳଥିଆ, ଆଇଗିଣିଆ, ଏଭଳି ଭାବରେ ଅନେକ ଅଞ୍ଚଳ ରହିଛି। ସେଭଳି ପୋଖରୀପୁଟ ଅଞ୍ଚଳରେ ମଧ୍ୟ ଯଦପୁର, ଡୁମଡୁମା ଗାଁ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜଗମୋହନ ନଗର, ଗଣ୍ଡମୁଣ୍ଡା, ଭକ୍ତମଧୁ।
ବିଲକୁଲ, ଆଗୁଆ ଯେହେତୁ ଜଣେଇ ଦିଆଯାଇଛି ଏବଂ ଏ ଅନୁରୋଧ ବି ୱାଟକୋ ତରଫରୁ କରାଯାଇଛି। ଦ୍ୱିତୀୟ, ଯାହା ଆପଣ ସୂଚନା ଦେଉଛନ୍ତି କି ଆଜି ଦିନ 2ଟାରୁ ଆସନ୍ତାକାଲି 2ଟା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ, ତେଣୁ ଜଳ ସଞ୍ଚୟ କରିକି ରଖିବା ପାଇଁ ଏକଥା ମଧ୍ୟ କୁହାଯାଇଛି। ଆଗୁଆ ପାଣି ରଖିଦେବେ, ଯେହେତୁ ଇଏ ଦୈନନ୍ଦିନ କାର୍ଯ୍ୟରେ ପାଣିର ଆବଶ୍ୟକତା ବି ରହିଛି, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।